ଢୋ ଢୋ କରି ଡିଜେକୁ ପିଟୁଛି ଡିଜେ। ଗାଁ ଲୋକ ଜମା ହେଇଛନ୍ତି। ଗାଁ ଲୋକଙ୍କ ମଝିରେ ଦୁଇଟା ଡିଜେ ଗାଡ଼ି ଅଛି, ଆଉ ସେ ଦୁଇଟି ଡିଜେ ଗାଡ଼ି ଭିତରେ ଏମିତି ଲଢ଼େଇ ଚାଲିଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ। ଦୁଇଟି ଡିଜେ ଗାଡ଼ି ରଖାଯାଇଛି ଆଉ ଗାଁ ଲୋକ ସେ ଡିଜେ ଗାଡ଼ିକୁ ଘେରିକି ଠିଆ ହୋଇଛନ୍ତି। ସମସ୍ତେ ମୋବାଇଲରେ ଭିଡ଼ିଓ କରୁଛନ୍ତି ଆଉ ଲୋକଙ୍କ ଆଖି ଆଗରେ ମୋବାଇଲର କ୍ୟାମେରା ସାମ୍ନାରେ ଦୁଇଟି ଡିଜେ ଗାଡ଼ି କ'ଣ ହେଉଛି ଟିକେ ଭଲ କରି ନଜର ପକାନ୍ତୁ। ଦୁଇଟି ଡିଜେ ଗାଡ଼ି ଗୋଟିଏ ଜାଗାରେ ଠିଆ ହେଉଛି, ପୁଣି ଥରେ ପଛପଟୁ ଆସି ପରସ୍ପର ମଧ୍ୟରେ ପିଟି ହେଉଛି। ଗାଡ଼ି ଉପରେ ଲୋକ ବସିଛନ୍ତି, ଗାଡ଼ି ସାରା ଲୋକ ଘେରି ରହିଛନ୍ତି ଆଉ ତା ଭିତରେ ଏମିତି କିଛି ହରକତ ଚାଲିଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଗାଁ ଭିତରର ଦୃଶ୍ୟ, ଯେଉଁଠି ଗାଁରେ ଦୁଇଟି ଗୋଷ୍ଠୀ ଗଣେଶ ପୂଜା କରିଥିଲେ। ଦୁଇଟି ଗୋଷ୍ଠୀଙ୍କ ତରଫରୁ ଗଣେଶ ଭସାଣି ମଧ୍ୟ କରାଯାଉଥିଲା ଆଉ ସେଇଠି ଦୁଇଟି ଗୋଷ୍ଠୀଙ୍କ ମଧ୍ୟରୁ ଦୁଇଟି ଡିଜେ ଗାଡ଼ି ମଧ୍ୟ ଆସିଥିଲା। କିନ୍ତୁ ଗଣେଶ ବିସର୍ଜନ ବେଳେ ଯେଉଁ ଗାଁରେ ଡିଜେକୁ ପ୍ରଦର୍ଶନ କରାଯାଇଥିଲା, ସେଇଠି ଏହି ଦୁଇ ଗୋଷ୍ଠୀ ଏହି ଜାଗାରେ ମୁହାଁମୁହିଁ ହୋଇଯାଇଥିଲେ। ପରେ ନିଜ ନିଜର ତାକ ଦେଖାଇବାକୁ ଯାଇ ଏମିତି କିଛି କାଣ୍ଡ କରିବା ଆରମ୍ଭ କରିଦେଇଥିଲେ। ଦୁଇ ଗୋଷ୍ଠୀ ଠିଆ ହୋଇଥିଲେ, ଗାଁ ଲୋକ ମଧ୍ୟ ଠିଆ ହୋଇଥିଲେ। ତା ଭିତରେ ଦୁଇଟି ଡିଜେ ପରସ୍ପର ମଧ୍ୟରେ ପିଟି ହୋଇଥିଲା ଆଉ ସେଇଠି ଗୋଟିଏ ଡିଜେ ଭାଙ୍ଗି ରୁଜି ଚୁରମାର ହୋଇଯାଇଥିବା ବେଳେ ଆଉ ଗୋଟିଏ ଡିଜେ ବିଜେତା ହୋଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ତା ଭିତରେ ଏମିତି ଗୋଟିଏ ଭୟଙ୍କର ଖେଳକୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି ଆଉ କେମିତି ପୋଲିସ ପ୍ରଶାସନର ଆଗରେ ଗାଁ ମଝିରେ ଏମିତି ସବୁ କାଣ୍ଡ ଚାଲିଛି, ତାକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା ହେଉଛି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଭୁସୁଣ୍ଡା ଗାଁର ଦୃଶ୍ୟ, ଯେଉଁ ଭୁସୁଣ୍ଡା ଗାଁର ବଡ଼ଦାଣ୍ଡରେ ସାଇକ୍ରିଷ୍ଣା ଗ୍ରୁପ୍ ପକ୍ଷରୁ ମା ମଙ୍ଗଳା ଡିଜେ ଆସିଥିଲା ଏବଂ ଅଚିନ୍ତା ନଗର ରଘୁନାଥ ଗ୍ରୁପ୍ ପକ୍ଷରୁ ଆଲିପୁର ଗାଁର ଜେକେଏମ୍ ଡିଜେ ଆସିଥିଲା। ଆଉ ଏଇ ଦୁଇଟି ଡିଜେ ମଧ୍ୟରେ ଏମିତି ଲଢ଼େଇ ଚାଲିଥିଲା, ଯାହାଫଳରେ ଲୋକ ସେ ଡିଜେ ଲଢ଼େଇକୁ ନିଜ ମୋବାଇଲରେ ରେକର୍ଡ଼ କରିଥିଲେ ଏବଂ ସେ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ। କିନ୍ତୁ ଭିଡ଼ିଓ ଭାଇରାଲ ହେଲା ପରେ ମଧ୍ୟ ଶେରଗଡ଼ ଥାନା ପୋଲିସ ଏହି ଘଟଣାକୁ ନେଇ କୌଣସି ପ୍ରତିକ୍ରିୟା ଦେଇନଥିଲା କି କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିନଥିଲା। ଦେଖିବାକୁ ବାକି ରହିଲା, ଏ ଘଟଣା ପରେ, ଖବର ପ୍ରସାରଣ ପରେ ଏନେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଆଉ ଏହି ଡିଜେ ମାଲିକଙ୍କୁ ନେଇ କେଉଁଭଳି ଦଣ୍ଡ ଦିଆଯାଉଛି। ଗଞ୍ଜାମ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.